ମୋର ନାଁ ହେଉଛି ନିରଞ୍ଜନ ବସ୍ତିଆ। ମୁଁ ଏଇଠି କୋରାପୁଟ LIC ଶାଖାରେ ଦୀର୍ଘ 30 ବର୍ଷ ହେଲା ଅଭିକର୍ତ୍ତା ଭାବେ କାମ କରୁଛି। ଆମର ଏଇ ଯେଉଁ ବର୍ତ୍ତମାନ ଦାବି ଅଛି ଆମର ମ୍ୟାନେଜମେଣ୍ଟ ପାଖରେ, ଆମର ପ୍ରଥମ ଦାବି ହେଉଛି ଆମର ଯେଉଁମାନେ ସବୁ ଅଛନ୍ତି ପଲିସି ହୋଲ୍ଡର, ତାଙ୍କର ଇଣ୍ଟରେଷ୍ଟ ବା ବୋନସ୍ ରେଟ୍ଟା ବୃଦ୍ଧି କରାଯାଉ, ଆମର ସେଇଟା ପ୍ରଥମ ଦାବି। ଦ୍ୱିତୀୟରେ ଆମର ଯେଉଁ ପଲିସି ହୋଲ୍ଡର ମାନେ LIC premium deposit କରୁଛନ୍ତି, ତା ଉପରୁ ଟୋଟାଲ୍ GST ଛାଡ଼ କରାହେଉ। ଆଉ ପଲିସି ହୋଲ୍ଡର ଯେଉଁ ଲୋନ୍ ନେଉଛନ୍ତି, ତାଙ୍କର ନିଜ ପଇସାରୁ ସେମାନେ ଲୋନ୍ ନେଉଛନ୍ତି, କିନ୍ତୁ LIC ତାଙ୍କୁ ବୋନସ୍ କମ୍ ଦେଉଛି, ଲୋନ୍ ଇଣ୍ଟରେଷ୍ଟ ବହୁତ ନେଉଛି। ସେଇଥିପାଇଁ ଆମର ଦାବି ରହୁଛି, ପ୍ରଥମ ଦାବି ଆମର ପଲିସି ହୋଲ୍ଡରଙ୍କର ସୁବିଧା ପାଇଁ ଆମର ମୁଖ୍ୟ ମୁଦ୍ଦା ଅଛି। ତାପରେ ଆମର ଅଭିକର୍ତ୍ତା ବନ୍ଧୁମାନେ ଦୀର୍ଘ ଦିନ ହେଲା ଯେଉଁମାନେ ଏଥିରେ କାମ କରୁଛନ୍ତି, ତାଙ୍କର ଭବିଷ୍ୟତ ପାଇଁ ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ କିଛି ସ୍ଥିର କାର୍ଯ୍ୟଧାରା ନିର୍ଦ୍ଧାରଣ କରୁନାହିଁ। ତାଙ୍କର ଗ୍ରାଚୁଇଟି, ପେନସନ୍, ୱେଲଫେୟାର ପାଇଁ କିଛି ଫଣ୍ଡ ତିଆରି କରିବା, କମିଶନ ବଢ଼ାଇବା, ଏସବୁ ବିଷୟରେ ଆମର ଦାବି ଅଛି। ଆଉ ଆମର ଦୀର୍ଘ 1 ତାରିଖରୁ ଇଏ ଧାରଣା ଆରମ୍ଭ ହୋଇଛି। ଏଇଟା ଯେପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆମର ଦାବି ପୂରଣ ନ କରିବ, ଆମର ଦାବି ଚାଲୁ ରହିବ ଆନ୍ଦୋଳନ।
ଏତେ ଦିନ ଧରି ବସିଲେଣି, ମ୍ୟାନେଜମେଣ୍ଟ ତରଫରୁ କୌଣସି ଯୋଗାଯୋଗ ଆପଣ କରାଯାଇଛି ନା ସେମିତି କିଛି କରାଯାଇନି?
ହଁ, ଆମର ଜାତୀୟ ସ୍ତରର ନେତାମାନେ ଯାଇକରି ଆମର ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଳା ସୀତାରାମନ, ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, କିନ୍ତୁ କୌଣସି ନିଷ୍ପତ୍ତି ନିଆ ହେଇନାହିଁ। ନିଷ୍ପତ୍ତି ନିଆ ନହେଲା ପର୍ଯ୍ୟନ୍ତ ଆମର ଧାରଣା ଚାଲୁ ରହିବ।